ଭାଇ, ଯେବେଠୁ ମୁଁ ଅନୁଭବ ମହାନ୍ତି ସପୋର୍ଟରେ ଭିଡ଼ିଓ ବନେଇ ଆରମ୍ଭ କରିଛି, ଲୋକମାନଙ୍କର ଖାଲି କମେଣ୍ଟ ଉପରେ କମେଣ୍ଟ ଉପରେ କମେଣ୍ଟ, ଆଉ ସମସ୍ତଙ୍କର ସେଇ ଗୋଟାଏ କୋଶ୍ଚିନ୍ ଯେ ଭାଇ, ତମେ ଅନୁଭବ ମହାନ୍ତିଠୁ କେତେ ପଇସା ଖାଇଛ, ତମେ କାହିଁକି ଅନୁଭବ ମହାନ୍ତିକି ସପୋର୍ଟ କରୁଛ? ମାନେ ମୋର ବେଳେ ଏମିତି ଇଚ୍ଛା ହୁଏ ଯେ ଗୋଟେ ଭିଡ଼ିଓ ବନେଇବି ଆଉ ଲୋକମାନଙ୍କୁ ଜଣେଇବି ଯେ ମୁଁ ସତରେ ଅନୁଭବ ମହାନ୍ତିଠୁ ପଇସା ଖାଇଛି କି ନ ଖାଇଛି କି କେତେ ଖାଇଛି କି କ'ଣ। କିନ୍ତୁ ଛାଡ଼, ଭଗବାନଙ୍କ ଦ୍ୱାରା ମୋତେ ସେ ଭିଡ଼ିଓ ବନେଇବା ଦରକାର ପଡ଼ିଲା ନାହିଁ। କାହିଁକି ନା ସେ SDJM court ଡିସିସନଟା ତ ଏବେ ଏବେ ଆସିଯାଇଛି, ଆଉ ସେ ଡିସିସନଟା ତ ସମସ୍ତେ ଶୁଣି ସାରିଥିବେ।
ଶ୍ୱଶୁର ଘର ଛାଡ଼ିବେ ବର୍ଷା। ସେ ରହୁଥିବା କଟକ ନନ୍ଦୀ ସାହିରେ ଅନୁଭବଙ୍କ ପୈତୃକ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି କଟକ SDJM court. ବର୍ଷାଙ୍କ ରହଣି ପାଇଁ ମାସିକ 30,000 ଟଙ୍କା ଦେବେ ଅନୁଭବ।
ଫାଇନାଲି ଅନୁଭବ ମହାନ୍ତି ତାଙ୍କ ନିଜ ଘରକୁ ଫେରିବେ ଆଉ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଶ୍ୱଶୁର ଘର ଛାଡ଼ିବେ। ନାଇଁ, କହୁଥିଲେ ନା ମୁଁ ଶ୍ୱଶୁର ଘର ଛାଡ଼ିବି ନାହିଁ, ଶ୍ୱଶୁର ଘର ଛାଡ଼ିବି ନାହିଁ, କିନ୍ତୁ ଏବେ ତ ଶ୍ୱଶୁର ଘର ଛାଡ଼ିବାକୁ ବାଧ୍ୟ, ଆଉ ତ କିଛି ବାଟ ନାହିଁ ନା। ନାଇଁ, ଇମିଡ଼ିଏଟଲି ନ ଛାଡ଼ନ୍ତୁ, ସାଙ୍ଗେ ସାଙ୍ଗେ ନ ଛାଡ଼ନ୍ତୁ, କିନ୍ତୁ ପଇସା ପାଇବାର 2 ମାସ ପରେ ତ ଛାଡ଼ିବେ ନା। ଭାଇ ଦେଖ, ଗୋଟାଏ କଥା ମୁଁ କ୍ଲିଅର କରି କହୁଛି, ଏଠି ନା ଅଭିନେତା ଅନୁଭବ ମହାନ୍ତି କଥା ପଡ଼ିଛି ନା ରାଜନେତା ଅନୁଭବ ମହାନ୍ତି କଥା ପଡ଼ିଛି। ମାନେ ସତ କଥା କହୁଛି, ଏଠି ଭାଇ କଥା ପଡ଼ିଛି କାହାର ନା ଗୋଟେ ମଣିଷର, ଗୋଟେ ପୁରୁଷର। ତମେ ଯଦି ରାଜନେତା ଅନୁଭବ ମହାନ୍ତି କଥା କହିବ, ତାହେଲେ ଭାଇ ମୁଁ ଟୋଟାଲି ପସନ୍ଦ କରେ ନାହିଁ। କିନ୍ତୁ ଏଠି ଯେହେତୁ ଗୋଟେ ପୁରୁଷ ଆଉ ଗୋଟେ ନାରୀର କଥା ପଡ଼ିଛି, ତ ସେଥିପାଇଁ ମୁଁ ଅନୁଭବ ମହାନ୍ତିକି ସପୋର୍ଟ କରୁଛି ଗୋଟେ ପୁରୁଷ ହିସାବରେ। କାହିଁକି ନା ମାନେ ଏ ନାରୀମାନଙ୍କ ସୁରକ୍ଷା ପାଇଁ, ଏ ନାରୀ ସଶକ୍ତିକରଣ, ମାନେ ଏତେ ନାରୀମାନଙ୍କ ପାଇଁ ସୁବିଧା ସୁଯୋଗ ସବୁ ହେଇଗଲାଣି, ଏତେ ରୁଲ୍ ହେଇଗଲାଣି, ମାନେ ଏ ନିୟମର ଆଉ କେଉଁଠି ୟୁଜ୍ ହେଉନାହିଁ, ଏଠି ଖାଲି ମିସୟୁଜ୍ ଚାଲିଛି। ଭାଇ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଦେଖିବା ଆଜି ଭଳିଆ ଡିଫିକଲ୍ଟ ଟାଇମ୍ରେ ଗୋଟେ ଆଡ଼ିସନାଲ୍ ଇନକମ୍ କେମିତି କରିହେବ, ଆସନ୍ତୁ ଜାଣିବା। ଏଥିପାଇଁ ମୁଁ ୟୁଜ୍ କରୁଛି ଗୋଟେ ବଢ଼ିଆ କୁଲ୍ ସାଇଟ୍, ଯାହାର ନାଁ ହେଉଛି forabet.com। ଏଥିରେ ଗୋଟେ ଗେମ୍ ଅଛି ସନ୍ ଅଫ୍ ଇଜିପ୍ଟ। ତାହେଲେ ଆସନ୍ତୁ ଖେଳିବା, ଦେଖିବା କେମିତି ଖେଳ ହେଉଛି। ଆଜି ସ୍ପିନ୍ କରିବା, ଦେଖିବା କେତେ ୱିନ୍ ହେଉଛି। ଏ ହେ, କିଛି ଆସିଲା ନାହିଁ। ହଉ, ଆଉ ଥରେ କରିବା। 85 ଟଙ୍କା ଆସିଲା। ହଉ, ଆଉ ଥରେ, ଆଉ ଥରେ, ଆଉ ଥରେ କରିବା। ଏ ହେ, 1900 ଟଙ୍କା ମିଳିଗଲା। ତ ଆପଣମାନେ ଦେଖିଲେ ମୁଁ ଏଇ ଗେମ୍ ଖେଳିକି କେମିତି ଅର୍ନ କଲି। ତ ଆପଣମାନେ ମଧ୍ୟ କରିପାରିବେ। ଆଉ ଯଦି ଡେସ୍କ୍ରିପସନରେ ଥିବା ଲିଙ୍କକୁ ଭିଜିଟ୍ କରିକି ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ମିଳିବ ପ୍ରଥମ ଡିପୋଜିଟ୍ରେ 200%ର ବୋନସ୍। ମାନେ ଏବେ ବି ବହୁତ ଲୋକ ଆସିବେ ଆଉ ମୋତେ ଏଇ ଭିଡ଼ିଓରେ ବି କମେଣ୍ଟ ଦେବେ ଯେ ଭାଇ, ତମେ ଗୋଟେ ନାରୀକି କେମିତି ଅସମ୍ମାନ କରୁଛ କହିଲ, ତମେ ନାରୀମାନଙ୍କୁ ଟିକେ ସମ୍ମାନ କରୁନ। ଭାଇ ଦେଖ, ମୁଁ ଗୋଟେ କଥା କହୁଛି, ମୁଁ ଆଗରୁ ବି ଗୋଟେ ଭିଡ଼ିଓରେ କହିଥିଲି ଆଉ ଏବେ ବି ମୁଁ କହୁଛି ଯେ ତମେ ନାରୀକି ସମ୍ମାନ ଦିଅ, ଇଜ୍ଜତ ଦିଅ, ରେସପେକ୍ଟ ଦିଅ, ଯାହା ଦଉଛ ଦିଅ, ଯେତେ ଦଉଛ ଦିଅ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ସେଇଭଳିଆ ନାରୀକି ଦିଅ ଯିଏ ଡିଜର୍ଭ କରୁଛି। ଏଭଳିଆ ନାରୀକି ଦିଅ ନାହିଁ ଯିଏ ବାହାଘରର 6 ବର୍ଷ ପରେ ବି ସ୍ୱାମୀକି ତା ସ୍ୱାମୀର ଅଧିକାର ଦେଇନାହିଁ। ବୁଝିପାରୁଛ ନା ନାଇଁ କଥାଟା? ଆରେ ଥରଟେ ଆଗ ଚିନ୍ତା କର ଟିକେ ଥଣ୍ଡା ମୁଣ୍ଡରେ। ଆଉ ଏମାନେ କ'ଣ କହିଲେ, ଅନୁଭବ ମହାନ୍ତି ଏଗେନଷ୍ଟରେ ମୁଁ ଅଛି, ମାନେ ସେ ଯାହା ହେଇଯାଉ ପଛେ ମୁଁ ଅନୁଭବ ମହାନ୍ତି ଏଗେନଷ୍ଟରେ। ଆରେ ଭାଇ, ଟିକେ ସିଚୁଏସନଟାକୁ ଦେଖ। ସେ ଯେଉଁ ସୁମିତ ଆଉ ତପସ୍ୱିନୀ କେସ୍ ଥିଲା, ମୁଁ ସେତେବେଳେ ବି ତପସ୍ୱିନୀ ଏଗେନଷ୍ଟରେ ଥିଲି, ଏବେ ବି ତପସ୍ୱିନୀ ଏଗେନଷ୍ଟରେ ଅଛି। ଏବେ ଯେଉଁ ବର୍ଷା ଅନୁଭବଙ୍କର କେସ୍ ଚାଲିଛି, ମୁଁ ଏବେ ବି ଅନୁଭବ ମହାନ୍ତି ସପୋର୍ଟରେ ଅଛି, ଆଉ ତାପରେ ବି ଅନୁଭବ ମହାନ୍ତି ସପୋର୍ଟରେ ରହିବି। ହଁ ହେଲା, ଯେତେବେଳେ ଡିସିସନ୍ ବାହାରିବ ସେତେବେଳକୁ ଦେଖାଯିବ, ମେ ବି ସେତେବେଳେ ମୁଁ ଭୁଲ ହେଇଥାଇପାରେ। କିନ୍ତୁ ବର୍ତ୍ତମାନର ଯାହା ସିନାରିଓ ଦେଖାଯାଉଛି, ଯାହା ପରିସ୍ଥିତି ଅଛି, ମାନେ ତମେ ଭାବ, ଗୋଟାଏ ଲୋକ, ନେତା କଥା ଛାଡ଼ିଯାଅ, ଅଭିନେତା କଥା ଛାଡ଼ିଦିଅ, ଗୋଟେ ନର୍ମାଲ ଲୋକ ଗୋଟେ ସୋସିଆଲ ମିଡ଼ିଆରେ ଆସିକି ତା ଶାରୀରିକ ସମ୍ପର୍କ, ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ବିଷୟରେ କହିବ, ତମେ ଭାବୁଛ ଗୋଟେ ଲୋକମାନେ କେତେ ବାଧିଥିବ ତାକୁ? ମାନେ ସେତିକି ମେଣ୍ଟାଲି ଫିଜିକାଲି ଟର୍ଚର ନ ହେଇଥିଲେ ସେ ଲୋକ ଆସିକି କଦାପି ଗୋଟେ ସୋସିଆଲ ମିଡ଼ିଆରେ ଏଇସବୁ କଥା କହିବ? ଟିକେ ତାକୁ ଖରାପ ଲାଗିବନି? ହଁ, ଆଉ ତମେ ଗୋଟେ ପୁରୁଷ ହିସାବରେ ଗୋଟେ ପୁରୁଷକୁ ସପୋର୍ଟ ନ କରିକି ତମେ ବି ଗୋଟେ ଯାତ୍ରା ଚଲେଇଛ କ'ଣ ନା ନାରୀ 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 ନାରୀ। ଆବେ ଟିକେ ଫ୍ୟାକ୍ଟଟାକୁ ଆଗ ଚେକ୍ କର, ମାନେ ଦେଖିବାକୁ ଚେଷ୍ଟା ତ କର ଆଟଲିଷ୍ଟ। ଭାଇ, ଏଠି ମୁଁ ଖାଲି ଦୁଇଟା ଜିନିଷ କହିବାକୁ ଚାହୁଁଛି ଯେ ପ୍ରଥମ କଥା ହେଲା କ'ଣ, ଯେଉଁ କୋର୍ଟଟା ଡିସିସନ୍ ଦେଲା କି ବର୍ଷା ପ୍ରିୟଦର୍ଶିନୀଙ୍କୁ ତାଙ୍କର ଶ୍ୱଶୁର ଘର ଛାଡ଼ିବାକୁ ପଡ଼ିବ, ସେ ଡିସିସନ୍ ଯୋଗୁଁ ମାନେ ବର୍ଷା ପ୍ରିୟଦର୍ଶିନୀ ଫ୍ୟାନ୍ ମାନଙ୍କୁ ତ ବହୁତ ବାଧିଥିବ, ନର୍ମାଲ କଥା, ଯେହେତୁ ସେମାନେ ତାକୁ ସପୋର୍ଟ କରୁଛନ୍ତି ତ ବାଧିଥିବ। କିନ୍ତୁ ତାକୁ ଛାଡ଼ିକି ଆଉ ଗୋଟେ ଲୋକ ଅଛି ବା ଆଉ ଗୋଟେ ଏଜେନ୍ସି ଅଛି, ମାନେ ଯାହାକୁ ଆହୁରି ବେଶୀ ବାଧିଥିବ। କିଏ କହିଲ? OTV। ମାନେ ଯିଏ ଏତେ ବର୍ଷ ହେଲାଣି ଅନୁଭବ ମହାନ୍ତି ପଛରେ ପଡ଼ିଛି, ତାକୁ ବାଧିବ ନାହିଁ ଆଉ? ଆଉ ସେକେଣ୍ଡ କଥା ହେଲା ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେ କୋର୍ଟ ସିନା ଅର୍ଡ଼ର ଦେଇଦେଲା ବର୍ଷା ପ୍ରିୟଦର୍ଶିନୀ ସେ ଘର ଛାଡ଼ିବା ପାଇଁ, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି ବର୍ଷା ପ୍ରିୟଦର୍ଶିନୀ ସେ ଘର ଛାଡ଼ିବେ ନାହିଁ। କାହିଁକି? ଏଇଟା ତଳ କୋର୍ଟର ଅର୍ଡ଼ର ହେଇଛି, ଆଜ୍ଞା ହାଇକୋର୍ଟକୁ ଆପ୍ଲାଏ କରାହେବ, ତାପରେ ସୁପ୍ରିମକୋର୍ଟକୁ ଆପ୍ଲାଏ କରାହେବ।
ଆଉ ବର୍ଷା ପ୍ରିୟଦର୍ଶିନୀ ଭଳିଆ ନାରୀ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ସିଏ ଜମାରୁ ସେ ଘର ଛାଡ଼ିବେ ନାହିଁ। ଉପର ଦୁଇଟା କୋର୍ଟ ଯାଇ କେସ୍ ନ ଯିବା ପର୍ଯ୍ୟନ୍ତ ସିଏ ସେ ଘର ଛାଡ଼ିବେ ନାହିଁ। ଭାଇ, ଯିବା ପୂର୍ବରୁ ମୁଁ ଖାଲି ଗୋଟେ ଲାଷ୍ଟ ଏତିକି କଥା କହିବାକୁ ଚାହୁଁଛି ଯେ ଯେମିତି ଚକଚକ କରୁଥିବା ସବୁ ଜିନିଷ ସୁନା ନୁହଁ, ଠିକ୍ ସେଇଭଳିଆ ମୁଣ୍ଡରୁ ଗୋଡ଼ ଯାଏ ଶାଢ଼ୀ ପିନ୍ଧିକି ବୁଲୁଥିବା ଲୋକ, ମୁଣ୍ଡରେ ହାତେ ଲମ୍ବର ଓଢ଼ଣା ଦେଇ ବୁଲୁଥିବା ଲୋକ, ସିନ୍ଥିରେ ଚାଖେଣ୍ଡେ ସିନ୍ଦୁର ପିନ୍ଧିକି ବୁଲୁଥିବା ଲୋକ ସତୀ ସାବିତ୍ରୀ ନୁହଁ। ଭାଇ, ଟିକେ ଟିକେ ଥଣ୍ଡା ମୁଣ୍ଡରେ ଟିକେ ଚିନ୍ତା କରିବ, ହେଲା ଭାଇ। ତାହେଲେ ଆଜି ପାଇଁ ଭିଡ଼ିଓଟି ହେଉଛି ଏତିକି। ପୁଣି ଦେଖାବା ଆମର ନେକ୍ସଟ ଭିଡ଼ିଓରେ। ଆଉ ହଁ, ଆପଣମାନେ ଦେଖିପାରୁଥିବେ ମୁଁ ଫୋରାବେଟ୍ରୁ ଅନ୍ କରିକି ଏଇ ଫୋନ୍ଟା କିଣିଛି। ତ ପୁଣି ଥରେ କହୁଛି, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ସେମାନଙ୍କ ପାଇଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି, କମେଣ୍ଟ ବକ୍ସରେ ଦିଆଯାଇଛି, ସେମାନେ ସେଠୁ ଯାଇକି ଭିଜିଟ୍ କରିପାରିବେ।